ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଅପଡେଟ୍। ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଥର ନବମ କିସ୍ତିର 2000 ନୁହେଁ, ବରଂ 4000 ଟଙ୍କା ମିଳିବ। ତେବେ କେମିତି ଏହି 4000 ଟଙ୍କା ମିଳିବ, କାହିଁକି ମିଳିବ, ଆପଣମାନେ ଏହି ଭିଡ଼ିଓରେ ସମସ୍ତ ଡିଟେଲ୍ସରେ ପାଇପାରିବେ। ସେପ୍ଟେମ୍ବର 30 ପୂର୍ବରୁ ଆପଣଙ୍କୁ ମିଳିବ ନବମ କିସ୍ତିର ଟଙ୍କା। ତେବେ ଆପଣଙ୍କୁ କେମିତି ମିଳିବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଏମିତି ଯୋଜନା ରିଲେଟେଡ୍ ସମସ୍ତ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି କୃଷକ ବାର୍ଷିକ 6000 ଟଙ୍କା ଲାଭ କରୁଛନ୍ତି। ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 14 କୋଟି ଅତିକ୍ରମ କରିଛି। ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଏବଂ ମଧ୍ୟବିତ୍ତ ଚାଷୀଙ୍କ ଆୟ ବୃଦ୍ଧିରେ ସାହାଯ୍ୟ କରିବା। ଗତ ମାସରେ ଅଗଷ୍ଟ 9ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ନବମ କିସ୍ତି ପ୍ରଦାନ କରିଥିଲେ। ଏବେ ଆପଣ ଏହାର ଆପ୍ ଡାଉନଲୋଡ୍ କରିବେ। ଯୋଜନାର ଲାଭ ଉଠାଇବାକୁ ହେଲେ ନିକଟସ୍ଥ ଡାକଘରକୁ ଯାଇ ସିଏସ୍ସି କାଉଣ୍ଟରରେ ପଞ୍ଜୀକୃତ କରାଯାଇପାରିବ। ଏହା ବ୍ୟତୀତ ଆପଣ ପିଏମ୍ କିଷାନ ନିଧିର ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିପାରିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରନ୍ତି, ତେବେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆପଣ PM Kisan gold mobile app download କରିପାରିବେ। କିପରି ପଞ୍ଜୀକରଣ କରିବେ? ସର୍ବପ୍ରଥମେ ନୂତନ ପଞ୍ଜୀକରଣ କ୍ଲିକ୍ କରନ୍ତୁ। ସେକେଣ୍ଡରେ ହେଲା, ଏହାପରେ ଆଧାର ନମ୍ବର ପୂରଣ କରନ୍ତୁ ଏବଂ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ଥାର୍ଡ଼ରେ ହେଲା, ଏହାପରେ ଇମେଜ୍ କୋଡ଼୍ ଦିଅନ୍ତୁ। ସୂଚନା ଦେବା ପରେ ଆପଣଙ୍କୁ ନାମ, ଠିକଣା, ବ୍ୟାଙ୍କ ଆକାଉଣ୍ଟର ବିବରଣୀ, IFSC code ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଜମିର ସବିଶେଷ ତଥ୍ୟ ପୂରଣ କରିବାକୁ ପଡ଼ିବ। ଫୋର୍ଥରେ ହେଲା, ସମସ୍ତ ବିବରଣୀ ପୂରଣ କରିବା ପରେ ଦାଖଲ ବଣ୍ଟନ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ତୁମର ମୋବାଇଲ ପଞ୍ଜୀକରଣ ସମାପ୍ତ ହେବ। କହି ରଖୁଛି ଯେ ଏହି ଯୋଜନା ପାଇଁ କୃଷକମାନଙ୍କୁ ପଞ୍ଜୀକରଣ କରିବାକୁ ସାଧାରଣ ସେବା କେନ୍ଦ୍ରକୁ ମଧ୍ୟ ଅନୁମତି ଦିଆଯାଇଛି। ଉପରୋକ୍ତ ସୁବିଧା ମଧ୍ୟ ସିଏସ୍ସି ମାଧ୍ୟମରେ ଉପଲବ୍ଧ ହେଉଛି। କୃଷି ଜନଗଣନା 2015-16 ପରେ ଆଧାର କରି ଏହି ଯୋଜନା ଅଧୀନରେ ଉପକୃତ ହେବାକୁ ଥିବା ମୋଟ ହିତାଧିକାରୀଙ୍କ ସଂଖ୍ୟା ହେଉଛି 14 କୋଟି। ରାଜ୍ୟ ନୋଡାଲ ଅଫିସ ଦ୍ୱାରା ପିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକୃତ ହିତାଧିକାରୀମାନେ 4 ମାସ ଅବଧି ମଧ୍ୟରେ ସେମାନଙ୍କ ସୁବିଧା ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିବା ସହ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ତା ସହିତ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ ଏହି ଯୋଜନା ବିଷୟରେ ଓ ତା'ର ଲାଭ ମଧ୍ୟ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଆପଣମାନେ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।